Everyone, welcome to my YouTube channel Swag Tapas Vlog. ଆଜି ଗୋଟେ ନ୍ୟୁ ବ୍ଲଗ ନେଇ ଆସିଛୁ। ଆଜି ଲାଷ୍ଟ ଯଜ୍ଞ ଆମ ଗାଁରେ, ତ ଏଇନେ ପୂଜା ପୂଜି ହବ। ଆମେ ଏବେ ମନ୍ଦିର ଯାଉଛୁ, ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଏବେ ଯଜ୍ଞ ମଣ୍ଡପ ପାଖକୁ। ତ ଦେଖିପାରୁଥିବେ ଆମ ଗାଁର ସିନେରୀ ସବୁଠାରୁ ବଢିଆ ଆଉ ବହୁତ ସୁନ୍ଦର ଲାଗୁଛି ଆଉ ଥଣ୍ଡା ବି ଲାଗୁଛି। ଆମର ସବୁ ଜାଗା ନଡିଆ ଗଛ। ଗାଁର ସିନେରୀଟାକୁ। କରୁଣାବତାରಂ ସଂସାର। ମା ଆଜି ବଢିଆ ସୁନ୍ଦର ଦେଖାଯାଉଛନ୍ତି, ଆଉ ରାତିରେ ଆହୁରି ସୁନ୍ଦର ଦେଖାଯିବେ।
ସପ୍ତସପ୍ତାରବର୍ଣ୍ଣಂ ପରିପୂର୍ଣ୍ଣତମ ରତ୍ନମୟୀ ହସ୍ତଗୋଚରା
ମାନେ।
କାମଧେନଭ୍ୟ ନମଃ।
କାମଧେନବେ ନମଃ। କାମଧେନବେ ଆସନ ନମଃ। ପାଦ୍ୟಂ
ଆଲେ ଉଠୁନୁ ଟିକେ ଝିଅ। ହଁ, କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ରାତି ପୂଜା ପାଇଁ। ସବୁ କଟାକଟି କରୁଛନ୍ତି।
ପରିବା କଟା ଚାଲିଛି ସବୁ।
ଆମର ବର୍ତ୍ତମାନ ନାରାୟଣଙ୍କର ଯଜ୍ଞର ବର୍ତ୍ତମାନ କ'ଣ ହେଉଛି ମୁଁ ସେ ଜାଣିନି ଆଉ ତଥାପି।
ପଞ୍ଚମ ବାର୍ଷିକ ଯଜ୍ଞ।
କାଟ।
ଆନନ୍ଦ ବସାରରେ ରୋଷେଇ ପ୍ରସ୍ତୁତ ହବ।
ଭାତ, ଡାଲି, କ୍ଷୀରି, ଖଟା, ବେସର, ଶାଗ ଭଜା।
ଏତିକି ରାତିରେ ହବ ନା?
ରାତିରେ ଦ୍ୱିପହରେ କଳସ ଯାତ୍ରା କରିଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଅଛି।
ହଉ।
ଏଇ ଭାତ ଡାଲମା
ଭାତ, ଡାଲମା।
ହଁ।
ଖଟା ଫଟା ଦବନି?
ନାଇଁ, ଖଟା ହଉନି।
ଲୁଣ ଲଙ୍କା?
ଲୁଣ ଲଙ୍କା ବ୍ୟବସ୍ଥା ଅଛି।
ଧନ୍ୟବାଦ।
ଲୁଣ ଲେମ୍ବୁ। କେତେ ବର୍ଷର ଅଭିଜ୍ଞତା ଆପଣଙ୍କର?
ଲେମ୍ବୁ।
ହଁ, ତମର
କେତେ ବର୍ଷ ଆରମ୍ଭରୁ?
ଆମର ଯଜ୍ଞ ଆରମ୍ଭରୁ ପ୍ରଥମ 5 ବର୍ଷ।
5 ବର୍ଷ ହେଇଗଲାଣି। ସୁରୁଖୁରୁରେ ଚାଲିଛି ଆଉ।
ଆଜ୍ଞା।
ହଉ, Thank you.
Thank you.
Welcome.
ଚାଲିଲୁ ଘରକୁ, ଖାଇ ପିଇକି ଟିକେ ଆସିବୁ, ତାପରେ ଦ୍ୱିପହର ଭୋଜନ ତ ମନ୍ଦିରରେ। ଏବେ ଯାଉଛୁ ଘରକୁ। ଆଉ ଚାଲିଲୁ ଭୋଗ ନେଇକି ମାଙ୍କ ପାଖରେ ଲାଗି ହବ। ଭୋଗ ସରିଲା, ଭାଇନା ଭୋଗ କରିଦେଲେ। ଭିତରକୁ ଫୋନ ଆଲାଉ ନଥିଲା, ଭାଇନା କହିଲେ ମନା କଲେ, ସେଥିପାଇଁକା ମାଙ୍କର ଭୋଗ କରିଦେଲୁ। ତାପରେ ଏଇଟା ଆଶୀର୍ବାଦ ଫୁଲ ପଡ଼ିଲା, ତାକୁ ନେଇକି ଯାଉଛି। ବହୁତ ଖୁସି ଲାଗୁଛି ଆଜି, ଯେମିତି ଲାଗୁଛି ଯେ ପୂଜାର ସଫଳ ମିଳିଲା। ଯଜ୍ଞର ଏଇଟା ଆମେ ଯୋଉଦିନ କଳସ ପିନ୍ଧିଥିଲୁ, ଭାଇନା କହିଲେ ସେଇ କଳସ ଆଣିକି ସେଇ ଡ୍ରେସ୍ ପିନ୍ଧିବ, ସେଇ ଡ୍ରେସ୍ ପିନ୍ଧିକି ଆସିବ, ସେଇଥିରେ କଳସ ବିସର୍ଜନ କରିବ। ଯୋଉ ଡ୍ରେସଟା ତମେ ଯଜ୍ଞ ଦିନ ପିନ୍ଧିଥିଲ ସେଟା ପିନ୍ଧିକି ଆସିବ। ତ ଆମେ ଏବେ ଯାଉଛୁ ଯଜ୍ଞ ମଣ୍ଡପ ଆଡ଼େ, ତ ଚାଲନ୍ତୁ ଯିବା। ହଉଛି ସବୁ ଲୋକମାନେ ଆସି ସାରିଲେଣି, ତ ଏବେ ଆମେ ଯାଉଛୁ ଯଜ୍ଞ ମଣ୍ଡପ ଭିତରକୁ ଦର୍ଶନ କରିବାକୁ ଯିବା। ଚାଲନ୍ତୁ। ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି।
ବର୍ତ୍ତମାନ ପୂର୍ଣ୍ଣା ଆହୁତି କାର୍ଯ୍ୟ।
ସରିଲା, ମାଙ୍କ ଦର୍ଶନ କରିସାରିଲୁ, ଏବେ ଘରକୁ ଯିବୁ।